ଆଜିର ମୁଖ୍ୟ ଖବର। ରାଜ୍ୟରେ ପୁଣି 1384 କରୋନା ପଜିଟିଭ୍ ଚିହ୍ନଟ। କ୍ୱାରେଣ୍ଟାଇନ୍ କେନ୍ଦ୍ରରୁ 873, ଲୋକାଲ କେସ୍ 511। 10 ଜଣଙ୍କ ଜୀବନ ନେଲା ମହାମାରୀ କରୋନା। ସାରା ଭାରତରେ ଗୋଟିଏ ଦିନରେ 52,972 ପଜିଟିଭ୍ ଚିହ୍ନଟ, 771 ଜଣଙ୍କର ମୃତ୍ୟୁ। ବିବାଦରେ ମୁମ୍ବାଇ ପୋଲିସ। ସୁଶାନ୍ତ ସିଂ ରାଜପୁତ ଆତ୍ମହତ୍ୟା ମାମଲାରେ ଅସହଯୋଗ ଅଭିଯୋଗ। ତଦନ୍ତ ପାଇଁ ଯାଇଥିବା ବିହାର ଏସ୍ପିଙ୍କୁ ବାଧ୍ୟତାମୂଳକ ସଙ୍ଗରୋଧରେ ନେଲେ ବିଏମ୍ସି ଅଧିକାରୀ। ଆଜି ଗହ୍ମା ପୂର୍ଣ୍ଣିମା, ରକ୍ଷାବନ୍ଧନ। ଭାଇ ହାତରେ ସ୍ନେହର ଡୋର ବାନ୍ଧି ଦୀର୍ଘାୟୁ କାମନା କରୁଛି ଭଉଣୀ। ପର୍ବ ନେଇ ପ୍ରତିଟି ପରିବାର ଉତ୍ସାହର ମାହୋଲ। ସେପଟେ ଶ୍ରୀମନ୍ଦିରରେ ଏବଂ ଆରଡ଼ି ପୀଠରେ ସ୍ୱତନ୍ତ୍ର ନୀତିକାନ୍ତି। ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଢେଙ୍କାନାଳ ଘାଗରା ମୁଣ୍ଡରେ ଟ୍ରକକୁ ପିଟିଲା କାର। କାର ଚାଳକ ସମେତ ଦୁଇ ମୃତ, ଜଣେ ଗୁରୁତର। ସେପଟେ ସୋର କଲେଜ ଛକ ନିକଟରେ ଟ୍ରକ୍ ସ୍କର୍ପିଓ ଧକ୍କାରେ ଦୁଇ ମୃତ, ଜଣେ ଗୁରୁତର। ଅଯୋଧ୍ୟାରେ ଆଜିଠାରୁ ଶ୍ରୀରାମ ମନ୍ଦିର ଭୂମି ପୂଜନ। ଆଦ୍ୟ ପୂଜା ଗଣପତିଙ୍କ ପୂଜନରୁ ଆରମ୍ଭ ହେବ କାର୍ଯ୍ୟକ୍ରମ। 21 ପୂଜାରୀଙ୍କୁ ନେଇ ଅପରାହ୍ନ 1 ଯାଏଁ ପୂଜା, ସାମିଲ ହେବେ ଯୋଗୀ ଆଦିତ୍ୟନାଥ। ଆଇପିଏଲକୁ ମିଳିଲା ଗ୍ରୀନ୍ ସିଗ୍ନାଲ। 19 ସେପ୍ଟେମ୍ବରରୁ 10 ନଭେମ୍ବର ଯାଏଁ ଚାଲିବ ଫଟାଫଟ କ୍ରିକେଟ। ଚଳିତ ବର୍ଷ 51 ନୁହେଁ, 53 ଦିନ ଖେଳାଯିବ ମ୍ୟାଚ୍। 26 ଅଗଷ୍ଟ ସୁଦ୍ଧା ୟୁଏଇ ଯାତ୍ରା କରିବେ ଖେଳାଳି। ଏବଂ ଲଘୁଚାପ ଆଣିବ ଆଶ୍ୱସ୍ତି। ବଙ୍ଗୋପସାଗରରେ ସୃଷ୍ଟି ହେଉଛି ଲଘୁଚାପ। ଏହାର ପ୍ରଭାବରେ କାଲିଠୁ ରାଜ୍ୟରେ ପ୍ରବଳ ବର୍ଷାର ସମ୍ଭାବନା। 11 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କଲା ପାଣିପାଗ ବିଭାଗ।